ଆଜି ଆମର ଯେଉଁ ଷ୍ଟେଟ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଥିଲା ଅଣ୍ଡର 19 ବଏଜ୍ ଆଣ୍ଡ ଗର୍ଲସଙ୍କ ପାଇଁ, ସେ 3 ଦିନର ପ୍ରୋଗ୍ରାମ୍ ଆଜି ଆମର କମ୍ପ୍ଲିଟ୍ ହେଇଛି ଏବଂ ବହୁତ ଭଲ ମାନେ ଚାମ୍ପିଅନସିପ୍ ହେଇଛି। ହିଞ୍ଜିଳି ବ୍ଲକ ମ୍ୟୁନିସିପାଲିଟି, ଶେରଗଡ଼ ତଥା ଆଖପାଖ ବ୍ଲକ୍ସରୁ ବହୁତ ଅଧିକ ମାତ୍ରାରେ ଲୋକମାନେ ଆସିକି ଖେଳକୁ ଏନ୍ଜୟ କରିଥିଲେ। ତଥା ସବୁଠୁ ଇମ୍ପୋର୍ଟାଣ୍ଟ, ଆମର ଯେଉଁ ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ ଅଛନ୍ତି କଲେଜେସ୍ର, ସ୍କୁଲ୍ସର, ସେମାନେ ମଧ୍ୟ ଆସିକି ଚାମ୍ପିଅନସିପ୍ ଦେଖିଥିଲେ। ବହୁତ ମୋଟିଭେଟିଂ ଥିଲା। ତ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍। ଷ୍ଟେଟ୍ ଲେଭେଲ୍ ପରେ ଆମେ ନ୍ୟାସନାଲ୍ କ୍ୟାମ୍ପସ୍ ବି ଅର୍ଗାନାଇଜ୍ କରିବାର ପ୍ଲାନ୍ କରିବା। ତା ପାଇଁ ଯାହା ବି ହେଲ୍ପ ଦରକାର, ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋଭାଇଡ଼ କରାଯିବ, ସୋ that continuously ଏଇଠି ଆମର ଭଲ ଚାମ୍ପିୟନ ପ୍ଲେୟର୍ସ ବାହାରିବେ ଏବଂ ରାଜ୍ୟ ଏବଂ ଦେଶର ନାଁ ଆଗକୁ। ନିଶ୍ଚିତ ଭାବରେ ଏଇଟା ଗୋଟେ, ଯେମିତି ମୁଁ କହିଲି, ଏଇଟା ଷ୍ଟାର୍ଟ ହେଇଛି। ୟା ପରେ ଯାହା ବି ରିକ୍ୱାରମେଣ୍ଟସ୍ ଅଛି, ଟେକ୍ନିକାଲ ରିକ୍ୱାରମେଣ୍ଟସ୍, ତା ହିସାବରେ ଆମେ ସିଷ୍ଟମକୁ ରେଡ଼ି କରିବା।
ମୋ ନାଁ ଆର୍ୟା ମାଝୀ, ମୁଁ ବାଲେଶ୍ୱରରୁ ଆସିଛି। ହିଞ୍ଜିଳିକାଟକୁ ଆସିକି ମୋ 3 ଦିନ ହେଇଗଲା। 3 ଦିନ ଲଗାତାର ଟୁର୍ଣ୍ଣାମେଣ୍ଟ ଚାଲୁଥିଲା। ତ ଆଜି ଫାଇନାଲ୍ସ ଥିଲା, ଫାଇନାଲ୍ସ ମୁଁ ଚାମ୍ପିୟନ୍ ହେଇଛି। ଆଉ ଏଇଠିକାର ଇଏ ହିଞ୍ଜିଳିକାଟ ମ୍ୟୁନିସିପାଲିଟି ଯେ ସବୁ ଦେଇଛନ୍ତି, ମାନେ ଏତେ ଭଲ ଷ୍ଟାଡ଼ିୟମ୍, ଖେଳିକି ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆଗରେ ବି ଭଲ କରିବି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ଓ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି। ବହୁତ ଖୁସିର ବିଷୟ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ତଥା ଗଞ୍ଜାମ ଜିଲ୍ଲାରେ ଯେ ପ୍ରଥମ ଥର ପାଇଁ ହିଞ୍ଜିଳି ଇନଡୋର ଷ୍ଟାଡ଼ିୟମରେ ଅଣ୍ଡର 19 ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଆୟୋଜିତ ହୋଇଛି। ଏଥିପାଇଁ ହିଞ୍ଜିଳିର ସମସ୍ତ ଯୁବକ, ଛାତ୍ର, ମହିଳା, ସର୍ବସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବେ। ଏହି ଟୁର୍ଣ୍ଣାମେଣ୍ଟଟି ଅତି ସୁରୁଖୁରୁରେ ଚାଲିଛି। ଆଜି ତା'ର କ୍ଲୋଜିଂ ସେରେମନି। ଏଥିପାଇଁ ହିଞ୍ଜିଳିକାଟୁ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବା ସହିତ ଯୁବପିଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବାକୁ ମୁଁ ଚାହୁଁଛି।
ହିଞ୍ଜିଳିକାଟର ଭୌଗୋଳିକ ସ୍ଥିତି ବହୁତ ବଢ଼ିଆ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ରାସ୍ତାଘାଟ ମାନେ ସବୁକିଛି ଠିକ୍ଠାକ୍ ଅଛି। କୋର୍ଟ ବି ଭଲ ଅଛି। ଆଉ ମୁଁ ବି ବହୁତ ଖୁସି ଏଠିକାର ମାନେ ସବୁ ପ୍ରକାର ବ୍ୟବସ୍ଥା, ଖାଇବା ପିଇବା ସବୁ ପ୍ରକାର, କୋର୍ଟର ମାନେ କିଛି ଅସୁବିଧା ନାହିଁ। ସବୁ ପ୍ରକାର ପରିସ୍ଥିତି ଭଲ ଅଛି। ଖୁସି ତ ନିଶ୍ଚୟ, ଷ୍ଟେଟ୍ ଚାମ୍ପିଅନ୍ସ ହେଇଛି। ଯେତେ ଜାଗାରେ ଆଜି ପର୍ଯ୍ୟନ୍ତ ଖେଳିକି ଆସିଛି, ତା'ଠାରୁ ଏଇଟା ସବୁଠୁ ଭଲ ଲାଗିଲା। ମାନେ ଏଠିକାର ଯେଉଁ ସିଚୁଏସନ୍, ଯେଉଁ ପ୍ରକାର ଯେଉଁ ଆରେଞ୍ଜମେଣ୍ଟ ହେଇଠି, ସବୁଠୁ ବେଶୀ ଭଲ ଲାଗିଲା।
ମୁଁ ଏବେ ଗର୍ଲସ ସିଙ୍ଗଲ୍ସରେ ଚାମ୍ପିୟନ୍ ହେଇଛି ଆଉ ମୁଁ ଚାମ୍ପିୟନ୍ ହେଇକି ବହୁତ ଖୁସି ଅନୁଭବ କରୁଛି। ଏଠିକାର ଷ୍ଟାଡ଼ିୟମ୍ ଇନଡୋର୍ ବହୁତ ସୁନ୍ଦର ହେଇଛି। ଆଉ ଆମେ ଅଲଗା ଅଲଗା ଜାଗାରେ ବି ଖେଳିଛୁ, ଭୁବନେଶ୍ୱର, କଟକ, ସମ୍ବଲପୁର, କିନ୍ତୁ ଏମିତିଆ ଷ୍ଟାଡ଼ିୟମ୍ କେଉଁଠି ବି ନଥିଲା। ଏମିତିଆ ଷ୍ଟାଡ଼ିୟମ୍ ଯଦି ସବୁଆଡ଼େ ହେବ, ତାହେଲେ ଆହୁରି ଭଲ ହେବ, ଟୁର୍ଣ୍ଣାମେଣ୍ଟରେ ବେଶୀ ପାର୍ଟିସିପେସନ୍ ବି ହେଇପାରିବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ।
ବ୍ୟାଡମିଣ୍ଟନ ପାଇଁ ଇନ୍ସପିରେସନ୍ କିଏ ତମର?
ମୋର ଇନ୍ସପିରେସନ୍ ହେଲା ସାଇନା ନେହୱାଲ।
ମୁଁ ନିଲିନ କୁମାର, ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ ସେକ୍ରେଟାରୀ।
କେମିତି ସାର୍ ଥିଲା 3 ଦିନର ଚାମ୍ପିଅନସିପ୍? କେମିତି ଥିଲା, କ'ଣ ଅଭିଜ୍ଞତା?
ଆୟୋଜନ ବହୁତ ବଢ଼ିଆ ଅଛି। ଏଇଠି ଆମେ ଯେମିତି ଭାବୁଥିଲୁ, ତାଠୁ ବେଟର୍ ଆୟୋଜନ ଅଛି। ଖାଲି ଇନଫ୍ରାଷ୍ଟ୍ରକ୍ଚରରେ ଉଡ଼େନ୍ କୋର୍ଟର କମି ଅଛି। ଯେଉଁଟା ହେଇଗଲେ ଆମେ ଏଇଠି ପୁଣି ଷ୍ଟେଟ୍ ଚାମ୍ପିଅନସିପ୍ କଲାବେଳକୁ କି ସିନିୟର ହେଲା ବେଳକୁ ଆମକୁ ସୁବିଧା ହେବ, କାହିଁକି ପ୍ଲେୟାର ଏମିତି ଖାଲି ମ୍ୟାଟ୍ରେ କେବେ ଖେଳନ୍ତିନି। ଯେହେତୁ ଗୋଟେ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ହିଞ୍ଜିଳିରେ ଅଛି, ଆମେ ସେଇଟାକୁ କରିବା ପାଇଁ ଆମେ କରୁଥିଲୁ। ବଟ୍ ଏଇଟା ହେଉଛି ଏଇଠିକା ଗୋଟେ ଜିନିଷ ଯେଉଁଟା ମୁଁ କହିପାରିବି ଯେ ଦରକାର। ତା ଛାଡ଼ିକି ବାକି ଯାହା ହେଉଛି, ଆଡ଼ମିନିଷ୍ଟ୍ରେସନ୍, ହିଞ୍ଜିଳିକାଟ ମ୍ୟୁନିସିପାଲିଟି ଯାହା କରୁଛି, ସେଇଟା ମାନେ ଆମେ ଭାବି ବି ନଥିଲୁ ଯେ ଏତେ ଭଲ କି କରିବେ। ଆଜି ଆମର ଫାଇନାଲ୍ ଚାଲିଛି। ଫାଷ୍ଟ ଗର୍ଲସ ସିଙ୍ଗଲ୍ସ ସରିଲାଣି, ଏଇଟା ବଏଜ୍ ସିଙ୍ଗଲ୍ସ ଚାଲିଛି। ଆଉ girls doubles, boys doubles, mix doubles, ସେତିକି। ଆଉ ତିନିଟା ଇଭେଣ୍ଟ ବାକି ଅଛି। ଏଇଟା ସରିଲେ ଏଇଠୁ ପିଲା ଏବେ ସିଲେକ୍ଟ ହେଇକି ଇଷ୍ଟ ଜୋନ୍ ଖେଳିକି ଯିବେ। କୋଲକାତାରେ ହେବ ଇଷ୍ଟ ଜୋନ୍, ସେଠି ଖେଳିଯିବେ।
ମ୍ୟୁନିସିପାଲିଟିର ସହଯୋଗ ଆପଣଙ୍କ ପ୍ରତି କେମିତି ଥିଲା?
ମ୍ୟୁନିସିପାଲିଟି ସହଯୋଗ ତ ଆଜ୍ଞା, ସେଇଟା ସେମାନେ ଆମକୁ ଲାଗୁଛି ଯେ ସେମାନେ ଆମର ଗୋଟେ ପାର୍ଟ ଭଳିଆ ସେମାନେ କରୁଛନ୍ତି ଆଉ ବହୁତ ଭଲ। ଆଉ ପ୍ୟାରେଣ୍ଟ ଆଉ ପିଲା, ଆମର ଟେକ୍ନିକାଲ ଅଫିସିଆଲ, କାହାର କିଛି କମ୍ପ୍ଲେନ୍ ନାହିଁ। ସେଇଟା ସେମାନେ ବେଟର୍ କହିପାରିବେ। ମୁଁ ତ କହିବି ଭଲ ହେଇଛି, ବଟ୍ ସେମାନଙ୍କୁ ଆପଣ ପଚାରିଲେ ବେଟର୍ ଆପଣଙ୍କୁ ଆନ୍ସର୍ ମିଳିପାରିବ।